କଟକ ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ 20 କୋଟି ଲୁଟ୍ର ପର୍ଦ୍ଦାଫାଶ। ଏହି ଘଟଣାରେ ଘର ଢିଙ୍କି ହିଁ କୁମ୍ଭୀର। ଆଇଆଇଏଫ୍ଏଲ୍ କର୍ମଚାରୀ ହିଁ ଏହି ଲୁଟ୍ ଘଟଣାର ଥିଲେ ମାଷ୍ଟର ମାଇଣ୍ଡ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଇଆଇଏଫ୍ଏଲ୍ରୁ 20 କୋଟି ଟଙ୍କାର ସୁନା ଲୁଟ୍ ଘଟଣାରେ ପୋଲିସ କମିଶନର କହିଛନ୍ତି ଯେ ବ୍ରାଞ୍ଚର ସବୁ ସୁରକ୍ଷା ବ୍ୟବସ୍ଥା ଅକାମୀ ରହିଥିଲା, ସିସିଟିଭି ବନ୍ଦ ଥିଲା ଏବଂ ସିକ୍ୟୁରିଟି ଛୁଟିରେ ଥିଲେ। ଆଉ ଆଇଆଇଏଫ୍ଏଲ୍ କର୍ମଚାରୀ ଲାଲା ଅମୃତ ରାୟ ଥିଲେ ଲୁଟ୍ ଘଟଣାର ମୁଖ୍ୟ କାର୍ପଟଦାର। ଏହା ଏକ ଯୋଜନାବଦ୍ଧ ଅପରାଧ ଥିଲା ଓ ଘଟଣାରେ ରାଜକିଶୋର ସାହୁ, ସନ୍ତୋଷ ଭୋଇ, ରଞ୍ଜନ ବେହେରା ଗିରଫ ହୋଇଛନ୍ତି। କିଛି ଲୁଟ୍ ସୁନା ମାଣାପୁରମ୍ ଗୋଲ୍ଡରେ ରଖାଯାଇଥିଲା। ମାଣାପୁରମ୍ ଗୋଲ୍ଡ ଲୁଟ୍ରେ ସମ୍ପୃକ୍ତ ଥିଲା ଲାଲାର ଭାଇ। ଲୁଟ୍ ସୁନା ମଧ୍ୟରୁ 2 କିଲୋ ସୁନା ଜବତ ହୋଇଥିବା ବେଳେ ତଦନ୍ତ ଜାରି ରହିଥିବା କହିଛନ୍ତି ପୋଲିସ କମିଶନର। ଗତ 19 ତାରିଖରେ କଟକ ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ନାମକ ଏକ ଫାଇନାନ୍ସ କମ୍ପାନୀରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିଲା। 39 କିଲୋ 500 ଗ୍ରାମ ସୁନା ଲୁଟ୍ ହୋଇଥିବା ନେଇ ବିଧିବଦ୍ଧ ଭାବରେ ଥାନାରେ ଏତଲା ଦେଇଥିଲେ ଆଇଆଇଏଫ୍ଏଲ୍ କର୍ତ୍ତୃପକ୍ଷ। ଲୁଟ୍ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 20 କୋଟି ହୋଇଥିବା ସୂଚନା ମିଳିଥିଲା। ଲୁଟ୍ ଘଟିବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରି ଦୁର୍ବୃତ୍ତଙ୍କୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ହୋଇଥିଲା ଚଢ଼ାଉ।
ବଛା ବଛା ଅଫିସରମାନଙ୍କୁ ନେଇ ଆମେ ଗୋଟେ ଦଳ ଗଠନ କରିଥିଲୁ, ଯେଉଁମାନଙ୍କ ଦକ୍ଷତା ଯୋଗୁଁ ଏବଂ ପରିଶ୍ରମ ଯୋଗୁଁ ମାତ୍ର 6 ଦିନରେ ଘଟଣାର ସତ୍ୟତା ଜଣାପଡ଼ିଛି। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ, ସିସିଟିଭି କାମ କରୁନଥିଲା, ଆଲାରାମ ଖରାପ ହେଇକି ପଡ଼ିଥିଲା। ଆଇଆଇଏଫ୍ଏଲ୍ ମୁମ୍ବାଇ କଣ୍ଟ୍ରୋଲ ରୁମ୍ରେ ଦେଖିପାରିବା କଥା ସେମାନେ ସିସିଟିଭି ଥିଲେ, ଯେହେତୁ ସିସିଟିଭି କାମ କରୁନଥିଲା, ତାର ରେକର୍ଡ଼ିଂ କିଛି ନଥିଲା। ଡିଜିଟାଲ ଲକରରେ ପ୍ରତ୍ୟେକ ଦିନ ସକାଳୁ ଓଟିପିରେ ଓପନ୍ ହେବା କଥା, ଡିଜିଟାଲ ଲକର ମଧ୍ୟ ଜାନୁଆରୀ 2020ରୁ ବନ୍ଦ ଥିଲା, ତାକୁ ବି କିଏ ଭାଙ୍ଗି ଦେଇଥିଲା। ଏବଂ ଏତେ ଗୁଡ଼ାଏ ଦାୟିତ୍ୱହୀନତା ଆମକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏବଂ କହିବାକୁ ଗଲେ ତଦନ୍ତ ଯେତେବେଳେ ଆମେ ଆରମ୍ଭ କରିଥିଲୁ, କେବଳ ଏତିକି ଜାଣିଥିଲୁ ଏଇଟା ଗୋଟେ ଅତି ଯୋଜନାବଦ୍ଧ ଅପରାଧ, କିନ୍ତୁ ସେଭଳି କୌଣସି ପ୍ରମାଣ ନଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ବେଶୀ କିଛି ପ୍ରମାଣ ନଥିଲା, ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ କଷ୍ଟ ତଦନ୍ତ ଥିଲା। ଏବଂ ଏହି ତଦନ୍ତର ସଫଳତା ସୂଚେଇ ଦେଉଛି ଯେ ଓଡ଼ିଶା ପୋଲିସ ବୃତ୍ତିଗତ ଦୃଷ୍ଟିକୋଣରୁ ଦେଶ ବିଦେଶର ଯେକୌଣସି ପୋଲିସ ଫୋର୍ସ ସାଥିରେ ସମକକ୍ଷ। ଯାହା ତଦନ୍ତରୁ ଜଣାଯାଉଛି ସେଇଟା ହେଲା, ଏ ଅପରାଧର ମୁଖ୍ୟ ସୂତ୍ରଧାର ହେଲେ ଆଇଆଇଏଫ୍ଏଲ୍ର ନିଜର କର୍ମଚାରୀ, ଯାହାଙ୍କ ନାଁ ହେଲା ଲାଲା ଅମୃତ ରାୟ। ସେ ସେଇ ବ୍ରାଞ୍ଚର କର୍ମଚାରୀ। ଏହି ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଚାରିଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ୍ ରଞ୍ଜନ ବେହେରା। ଏଇ ଯେଉଁ ରଞ୍ଜନ ବେହେରା, ତା ଘର ହେଉଛି ବିଶ୍ୱନାଥପୁର, ସେ କିଶନନଗର ଅଞ୍ଚଳର ଲୋକ। ସିଏ ଏବଂ ଲାଲା ଅମୃତ ରାୟ ପିଲାଦିନରୁ ସାଙ୍ଗ, କାରଣ ରଞ୍ଜନ ବେହେରାର ଅମୃତ ରାୟଙ୍କ ଘର ମଧ୍ୟ ସେଇ ଅଞ୍ଚଳରେ।